ଆଜି ଥିଲା ଆମିଷ ବାରି, ତ ସ୍ୱାମୀ ମୋର ବଜାରକୁ ଯାଇକି ଆଣିଦେଇଥିଲେ ଆଗ ମାଛ। ଦେଖନ୍ତୁ କେତେ ପ୍ରକାର ମାଛ ନେଇ ଆସିଛନ୍ତି। ମାଛ, ବଡ଼ ମାଛ, ଚିଙ୍ଗୁଡ଼ି, ତା ସହିତ ମରୁଆ ମାଛ, ପୁଣି ଚିକେନ୍ ବି ଆସିଛି। ଆଇଁଷ ବାରି ହେଲେ ଆଉ 2-3 ପ୍ରକାର ଆମିଷ ନ ଆଣିଲେ ତାଙ୍କର ଆଉ ମନ ଶାନ୍ତି ହେବନି। ତ ଆମିଷ ଆଣିଲା ବେଳକୁ ମୋତେ ଫୋନ୍ କରିଦେଇଥିଲେ ଆଗ, ବାସି ପଖାଳ ଅଛି ନା ନାହିଁ? ମୁଁ କହିଲି ହଁ ହଁ ଅଛି। ହଉ ଠିକ୍ ଅଛି, ଆଉ ତାହେଲେ ଆଜି ବ୍ରେକଫାଷ୍ଟଟା ପୁରା ଜମିବ। ଆଉ ତ ମାଛ ସେ ଆଣିସାରିଲା ପରେ ମୁଁ ଯାଇକି ଏପଟେ ପଖାଳ ବାଢ଼ିଦେଲି। ଦିଦି ସେପଟେ ମାଛ ବି ଭାଜିବା ପାଇଁ ବସି ପଡ଼ିଥିଲେ। ତ ଦେଖନ୍ତୁ, ଦୁଇ ଭାଇ ଯାକ ପଖାଳ ଖାଇବେ ଆଜି। ଦୁଇ ଜଣଙ୍କ ପାଇଁ ଦୁଇଟା ବେଲାରେ ଆଗ ପଖାଳ ବଢ଼ା ହେଇଗଲା। ତା ଦେହରେ ଟିକେ ପାଣି ଦିଆ ହେଇଗଲା ପଖାଳରେ। ବାସି ତୋରାଣି ଆକ୍ଚୁଆଲି ଦେଇନଥିଲି, ମୁଁ ପାଣି ଟିକେ ଦେଇ ଦେଇଥିଲି। ତ କୋଲି ପିଆଜ, ଲୁଣ, କଞ୍ଚା ଲଙ୍କା, ତା ସାଙ୍ଗ ଏପଟେ ମାଛ ଦେଖନ୍ତୁ, ଆମର କଡ଼କଡ଼ିଆ ମାଛ ଏବେ ଗ୍ୟାସ୍ରେ ଭଜା ହେଇଗଲାଣି। ତ ସେମାନେ ସେପଟେ ଖାଇବା ପାଇଁ ବି ବସି ପଡ଼ିଲେଣି। ମାଛଟା ଖାଲି କଢ଼ା ହେବ, ମାନେ କଡ଼େଇରୁ ସାଙ୍ଗେ ସାଙ୍ଗେ ଖାଇବା ଆରମ୍ଭ ହେବ। ତ ଦିଦି ଏପଟେ ମାଛ ଭାଜୁଥିଲେ, ତ ମୁଁ ନେଇକି ଆଗ ବେଲା ଦୁଇଟା ଆଗ ପଖାଳ ବେଲା ନେଇକି ଥୋଇଦେଲି। ଆଉ।